Hello friend, good morning. ପୁଣି ଥରେ ମୁଁ ପ୍ରସାଦ ସଲ୍ୟୁସନକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ଆଜି ପଢ଼େଇବି ପ୍ରୋବ୍ଲେମ୍ସ ବେସ୍ଡ ଅନ୍ ଏଜେସ୍, ବୟସର ସମସ୍ୟା। ଇଏ question SSC, railway, MTS, all competitive ଏକ୍ଜାମର ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବ ଏଇଭଳି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼େ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ question, the sum of ages of Suresh and Rajesh is 50 years and the ratio of their ages is 2:3. Then what is the age of Suresh? Question ଆମକୁ ପଚାରିଛି, ସୁରେଶର ଏଜ୍କୁ, ତା ବୟସକୁ ପଚାରିଛି। Sum of ages Suresh and Rajesh, Suresh and ରାଜେଶର total ବୟସ ହେଉଛି 50 ବର୍ଷ ଏବଂ ତାଙ୍କର ରେସିଓ, ସୁରେଶ ଏବଂ ରାଜେଶର ରେସିଓ ହେଉଛି 2:3। ଆମେ କେମିତି ଲେଖିବା ନା ଆମେ ସୁରେଶକୁ ପଏଣ୍ଟ ଆଉଟ୍ କରିବା ଏସ୍ରେ, ରାଜେଶକୁ ପଏଣ୍ଟ ଆଉଟ୍ କରିବା ଆର୍ରେ। ସୁରେଶ ରାଜେଶର ଅନୁପାତ ହେଉଛି 2:3। ତାପରେ କ୍ୱେଶ୍ଚିନ୍ କହିଛି ସମ୍ ଅଫ୍ ଏଜେସ୍, ସୁରେଶ ରାଜେଶର ଏଜ୍, ଟୋଟାଲ୍ ଏଜ୍ କେତେ ହେଉଛି, ସମ୍ ଏଜ୍ କେତେ? ଆମେ ଏଠି ଲେଖିଦେବା ସମ୍ ଏଜ୍ ଟୋଟାଲ୍ ହେଉଛି 50। Okay, sum age Suresh Rajesh, the ratio their ages 2:3। ଆକୁ ଆମେ କ'ଣ କରିବା? ସର୍ଟ ଟ୍ରିକ୍ ଅବଲମ୍ବନ କରିବା ହେଲେ ଆମ ପାଖରେ 2 ମିନିଟ୍ ସମୟ ଅଛି, ସେ 2 ମିନିଟ୍ ଭିତରେ ଆମେ ଆକୁ କମ୍ପ୍ଲିଟ୍ କରିବା। ସମ୍ ଏଜେସ୍ ଇଏ ସହିତ ଏବଂ ଇଏ ସମାନ। ଆମେ କ'ଣ କରିବା ନା ସୁରେଶ ରାଜେଶର ରେସିଓକୁ ଆମେ ମିଶାଇଦେବା, ଇଏ ଦୁଇଟାକୁ ଆମେ ଆଡ଼ିସନ୍ କରିଦେବା। ଆଡ଼ିସନ୍ କଲେ 5। ଆମେ ଟୋଟାଲ୍ ଏଜ୍ରେ ଆମେ ଏଇ 5କୁ କ'ଣ କରିବା ନା ଡିଭାଇଡ଼ କରିଦେବା। 5କୁ 50ରେ ଆମେ କାଟିଦେଲେ ଇକ୍ୱାଲ୍ ଟୁ 10 ରହିବ। ବୁଝିପାରିଲେ? 10, 10କୁ କ'ଣ କରିବା? ଆମକୁ ପଚାରିଛି ସୁରେଶ ଏଜ୍ କେତେ। ସୁରେଶ ଏଜ୍ର ତା ରେସିଓ ସହିତ ଆମେ 10କୁ ଗୁଣିଦେବା। ତାହେଲେ 2 into 10 equal to 20। 20 equal to କିଏ ହେଲା? 20 ହେଲା କ'ଣ ନା ସୁରେଶର ଏଜ୍। 20 ହେଲା ସୁରେଶ ଏଜ୍। ଆମକୁ କ'ଣ ପଚାରିଛି ନା ସୁରେଶ ଏଜ୍ କେତେ ନା ରାଇଟ୍ ଅପସନ୍ଟା କ'ଣ ହେବ ନା 20। That's call right answer. ଇଏ ହେଉଛି 20 ଇୟର୍ସ। ଯଦି ଆମକୁ ରାଜେଶର ଏଜ୍ ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା 10 ଗୁଣନ 3, ରାଜେଶର ବୟସ ହେଲା 30। ଯଦି ରାଜେଶର ବୟସ ପଚାରିଥାନ୍ତେ, ଆମେ ତାର ରେସିଓରେ ତାର ସମ ଏଜେସ୍କୁ ଯେଉଁ କାଟିଥିଲେ ତାଙ୍କ ସହିତ ଆମେ ଗୁଣା କଲେ ତାର ଆମେ ରାଜେଶର ବୟସ ପାଇପାରିବା। ତ ଚାଲନ୍ତୁ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। Second question, father's age is twice that of son age and the sum of their age is 60 years, then what is the age of the son? ସେ ପଚାରିଛି ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ପୁଅର ବୟସ କେତେ ପଚାରିଛି। ଆଚ୍ଛା, ଆମେ କ'ଣ ଫାଦର ଲେଖିବା। ପ୍ରଥମେ ଫାଦରକୁ ପଏଣ୍ଟ ଆଉଟ୍ କରିବା ଏଫ୍, ଫାଦରକୁ ପଏଣ୍ଟ ଆଉଟ୍ କରିବା ଏଫ୍ ଏବଂ ପୁଅକୁ ପଏଣ୍ଟ ଆଉଟ୍ କରି ଇଣ୍ଡିକେଟ୍ କରିବା ଏସ୍, ସନ୍। ଆଚ୍ଛା, ଯଦି ଇଏ କହୁଛି father ages is twice that of son, son age ଠାରୁ ଫାଦର ଏଜ୍ ଦୁଇ ଗୁଣା। ଯଦି ଆମେ ସନ୍ ଏଜ୍କୁ ଗୋଟିଏ ବର୍ଷ ଧରିବା, ଫାଦର ଏଜ୍ କେତେ ହେବ? ତା ଦୁଇ ଗୁଣା ହେଉଛି 2। ବୁଝିପାରିଲେ? The sum of their ages is equal to 60. The sum of sum ages ହେଉଛି 60 years. ବୁଝିପାରିଲେ? ସମ୍ ଅଫ୍ ଏଜ୍ ହେଉଛି 60 ଇୟର୍ସ। କାହାର? ବାପ ଏବଂ ପୁତ୍ରର ବୟସ ମିଶି ତାର ବୟସ ହେଉଛି 60। Then what is the age of the son? ତ ଆମର ସନ୍ ଏଜ୍ ପଚାରିଛି। ତାହେଲେ ସମ୍ କହିଛି, ଆମେ ଆର ରେସିଓକୁ ମଧ୍ୟ ଆମେ ଆଡ଼ିସନ୍ କରିଦେବା। 2 ପ୍ଲସ୍ 1 ଇକ୍ୱାଲ୍ ଟୁ 3। 3କୁ ଆମେ କ'ଣ କରିବା? 60ରେ ଭାଗ କରିଦେବା। 60ରେ ଭାଗ କରିଦେଲେ କେତେ ଆସିବ? 3 ଦୁଣେ 6, 20। କେତେ ହେଲା ନା ଇକ୍ୱାଲ୍ ଟୁ 20। ଏ 20କୁ ଆମେ ପୁତ୍ରର ବୟସର ଅନୁପାତ ସହିତ ଗୁଣା କରିଦେବା। 20 ଏକ 20 into 1 is equal to 20। ତାହେଲେ ଆମକୁ ପୁତ୍ରର ବୟସ ମିଳିଲା। That's call son age. ବୁଝିପାରିଲ? ଆର ରାଇଟ୍ ଅପସନ୍ଟା କେଉଁଠି ହେବ? 20 ବର୍ଷ। ଇଏ option right answer. Okay, question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା the difference between the ages of A and B is 15 years and the ratio of their ages 2:5, then what is the age of the A? ତାହେଲେ ସେ ଏର ବୟସ ପଚାରିଛି, କ୍ୱେଶ୍ଚିନ୍ ପଚାରିଛି ଏର ବୟସ କେତେ।
ଏ ଆଣ୍ଡ ବି ର ବୟସ ଡିଫରେନ୍ସ କଲେ ଅନ୍ତର କେତେ ନା 15 ବର୍ଷ, ବୁଝିପାରିଲେ? ଏବଂ ଏ ଆଣ୍ଡ ବିର ରେସିଓ ଦେଲା 2:5। ତାହେଲେ ଏର ଏଜ୍, ବର୍ତ୍ତମାନ ବୟସ ବା ଏଜ୍ କେତେ ପଚାରିଛି। କ୍ୱେଶ୍ଚିନ୍ ଭଲ ଭାବରେ ବୁଝିଲ? ଆମେ କ'ଣ କରିବା ନା ଏ ଆଉ ବି ଦେବା ଏବଂ ଏ ବିର ଅନୁପାତ ହେଉଛି କେତେ? 2:5, 2:5। ଏବଂ ତା'ର ଡିଫରେନ୍ସ ଏଜ୍ କେତେ ଦେଲା? ଏଠି ଆମେ ଦେଖିଲା ଡିଫରେନ୍ସ ଏଜ୍ କେତେ ଦେଲା? 15 years, 15 years। ଆଚ୍ଛା, ଯଦି ଡିଫରେନ୍ସ 15 ଇୟର୍ସ ଦେଲା, ଆମର ଆର ଅନୁପାତକୁ ଆମେ ଡିଫରେନ୍ସ କରିବା। ଏ ଆଣ୍ଡ ବିର ଅନୁପାତକୁ ଆମେ ମାଇନସ୍ କରିବା। ତାହେଲେ କେତେ? 5 2 ଗଲେ 3। ଏ ଯେଉଁ 3 ହେଲା, 3କୁ ଇଏ ଡିଫରେନ୍ସ ସହିତ ସମାନ ହେଲା। ତାହେଲେ 3କୁ ଆମେ 15 ସହିତ ଭାଗ ଦେଇଦେବା, ହରିଦେବା। ତାହେଲେ କେତେ ଆସିବ? 3 ପଞ୍ଚା 15 equal to 5, 5 years। ତାହେଲେ ଆମକୁ ପଚାରିଛି କ'ଣ? What is the age of A? ଏର ଏଜ୍ଟା, ତାହେଲେ ତାର ଏଜ୍ଟା କେତେ? ତାହେଲେ ଏର ଏଜ୍ କହିଲେ ଆମେ କ'ଣ କରିବା ନା ଏର ଅନୁପାତ 2, ତାହେଲେ 5 ଗୁଣନ 2 ଇକ୍ୱାଲ୍ ଟୁ 10। ତାହେଲେ ରାଇଟ୍ ଆନ୍ସର୍ଟା କେଉଁଟା ହେବ ନା ବି ଅପସନ୍, 10 ଇୟର୍ସ। ତାହେଲେ ଏଜ୍ ଅଫ୍ ଏ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the ratio of present age of Sita and Gita 8:9 respectively and the sum of their ages is 68 years, then what will be the ratio of their ages after 10 years? 10 years, 10 ବର୍ଷ ପରେ ସେମାନଙ୍କର ସୀତା ଗୀତାର ରେସିଓ ସେ ପଚାରିଛି, ବୁଝିପାରିଲେ? ସୀତା ଗୀତା ରେସିଓ କେତେ ପରେ 10 ବର୍ଷ ପରେ କଥା ପଚାରିଛି ନା ନାଇଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତା ପଏଣ୍ଟ ଆଉଟ୍ ପରେ ସୀତା ଗୀତାକୁ ଆମେ ଇଣ୍ଡିକେଟ୍ କରିବା କ'ଣ ନା ସୀତାକୁ ଏସ୍ରେ ଇଣ୍ଡିକେଟ୍ କରିବା, ଗୀତାକୁ ଜିରେ ଇଣ୍ଡିକେସନ୍ କରିବା। ଆଙ୍କର ରେସ୍ପେକ୍ଟିଭଲି ରେସିଓଟା କେତେ ଦେଇଛି? 8:9। ଆମେ 8:9, ଭଲ ଭାବରେ କ୍ୱେଶ୍ଚିନ୍, 8:9। ଆଚ୍ଛା, ଦ ସମ୍ ଅଫ୍ there ମାନେ ସୀତା ଗୀତାର ବୟସ ମିଶିକିରି କେତେ? 68 years। The sum of କେତେ କରୁଛି? ସମ୍ ଏଜ୍ କେତେ ସୀତା ଗୀତାର? 68 years, 68 years ମାନେ 68 ବର୍ଷ, ବୁଝିପାରିଲେ? ଆଚ୍ଛା, ସେ ପଚାରିଛି, what will be the ratio of the age of 10 years? ତାହେଲେ ଆମେ କ'ଣ କରିବା ନା ଯେତେବେଳେ ତାର ସମ୍ ଟୋଟାଲ୍ ଦେଇଛି 68 ବର୍ଷ, ଆମେ ସୀତା ଗୀତା ରେସିଓକୁ ମଧ୍ୟ ଆମେ ସମ୍ କରିଦେବା ବା ଆଡ଼ିସନ୍ କରିଦେବା। 9 ଯୁକ୍ତ 8, 8 ଯୁକ୍ତ 9 17। ଇଏ ଯେଉଁ 17ଟା ହେଲା, ଇଏ 17କୁ ଆମେ ଟୋଟାଲ୍ ସମ୍ ଏଜେସ୍ରେ ଭାଗ ଦେଇଦେବା। 68କୁ 17ରେ ହରିଦେବା। ଏ 17ରେ 68କୁ ହରିଲେ କେତେ ବାହାରିବ? 17 ଚଉ 68, 4 ଇୟର୍ସ। 4 ଇୟର୍ସ କ'ଣ କହିଛି? 4 ଇୟର୍ସ ବାହାରିଲା। ତାହେଲେ ଏଇ 4 ଇୟର୍ସକୁ ଆମେ ସୀତା ଏବଂ ଗୀତାର ବୟସ ସହିତ, ଏ ଅନୁପାତ ସହିତ ଗୁଣିଦେବା is two. ତାହେଲେ କେତେ ଗୁଣିବା ନା 8 ଗୁଣନ 4 ଇକ୍ୱାଲ୍ ଟୁ 32। 32 ଇୟର୍ସ ହେଉଛି କ'ଣ? ସୀତାର ବୟସ, ସୀତା ଏଜ୍। ଗୀତାର ବୟସ 9 into 4 36। 36 ହେଉଛି ଗୀତାସ୍ ଏଜ୍, ବୁଝିପାରିଲ? ତାହେଲେ ଆମକୁ ପଚାର, then what will be the ratio of the age of 10 years? 10 ବର୍ଷ ପରେ ଆଙ୍କର ବୟସଟା ପଚାରିଛି। 10 ବର୍ଷ ପରେ ଆଙ୍କର ବୟସ କେତେ? ତାହେଲେ ଆମେ ଆଙ୍କର 32 ବର୍ଷ ସୀତା, ତ 10 ବର୍ଷ ପରେ, ତାହେଲେ ଆମେ 10 ବର୍ଷ ଆଫ୍ଟର ପରେ ଆମେ 32ରେ ପ୍ଲସ୍ 10 ମିଶାଇଦେବା। ତାହେଲେ 32ରେ 10 ମିଶାଇଲେ କେତେ? ଏ ଯେଉଁ 32, ସୀତାର ଏଜ୍ 32 ପ୍ଲସ୍ 10 କେତେ ରହିବ? 42। ଆଉ 36 plus 10 equal to is to କେତେ ରହିବ? 46। 10 ବର୍ଷ ଆମେ ଇଏ କହିଛୁ, what is then ratio of the age of 10 years? 10 ଇୟର୍ସକୁ ଆମେ ଆ ସହିତ ମିଶାଇ ଦେଲେ, ମିଶାଇଲା ପରେ କେତେ ହେବ? ଏ 42କୁ 2ରେ କାଟିଲେ 21 ଦୁଣେ 42 ଏବଂ 46କୁ 2ରେ କାଟିଲେ 23 ହେଲା। ତାହେଲେ 21, 21 is to 23। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ଆସିବ? D option. Okay, thank you. Next.
Question ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, the average age of a man and his son is 34 years. Man କହିଲେ ତାର ପୁତ୍ରର ବାପା। ପିତା ଏବଂ ପୁତ୍ରର ଆଭରେଜ୍ ଏଜ୍ ହେଉଛି 34. After 4 years, the ratio of their ages will be 14:5 respectively. 4 ବର୍ଷ ପରେ ତାଙ୍କର ବୟସର ଅନୁପାତ ହେଉଛି 14:5. Then what is the present of the son? ତାହେଲେ ପୁଅର ପ୍ରେଜେଣ୍ଟ ଏଜ୍ଟାକୁ ସେ ପଚାରିଛି, ବୁଝିପାରୁଛ? ତାହେଲେ ଆମେ କ'ଣ ଲେଖିବା ନା ପିତା ପୁତ୍ରର ବା ପିତା କହିଲେ ବାପ ଆଉ ପୁଅ, ଫାଦର, ଆମେ father plus son, father plus son average ବୟସ ହେଉଛି କେତେ? 34. The average age of man and his son 34 years. ଆମେ 34 ଇୟର୍ସରେ ଆଭରେଜ୍ ବୟସ, ତାହେଲେ ଆମେ ବର୍ତ୍ତମାନ ବୟସ ଆମେ କେମିତି ଜାଣିବା ନା ବର୍ତ୍ତମାନ ବୟସ ଜାଣିବା ପାଇଁ ଦୁଇ ହେଲେ that's call ବର୍ତ୍ତମାନ ବୟସ ହେଉଛି ତାର 68, 68। ବୁଝିପାରିଲେ? ଆମକୁ ଆଭରେଜ୍ ବୟସ ଦେଇଥିଲା ବାପ ପୁଅର 34 ବର୍ଷ। ତାର ବର୍ତ୍ତମାନ ବୟସ ହେଲେ ତାଙ୍କ ଦୁଇ ଜଣଙ୍କର ବର୍ତ୍ତମାନ 68 ଇୟର୍ସ, ମାନେ ତାର ଦୁଗୁଣା। ବୁଝିପାରିଲେ? ଅବିକା କିଆ ଲେଖିବା ନା ଫାଦର ମ୍ୟାନ୍କୁ ଫାଦର ଇଣ୍ଡିକେସନ୍ କରିବା ଏବଂ ପୁତ୍ରକୁ ଇଏସ୍ରେ ଇଣ୍ଡିକେସନ୍ କରିବା। ତାଙ୍କର ରେସ୍ପେକ୍ଟିଭ କେତେ ରହୁଛି, କେତେ ଅନୁପାତ ନା 14:5। 14:5 କେତେବେଳେ ରହୁଛି ନା 4 years before, after, 4 years after. ଠିକ୍ ହେଲା, 4 ଇୟର୍ସ ଆଫ୍ଟର। ଆଚ୍ଛା, 4 ଇୟର୍ସ ଆଫ୍ଟରରେ ତାଙ୍କର ଏତିକି ଥିଲା। ତାହେଲେ 4 ଇୟର୍ସ ଆଫ୍ଟର ହେଲେ ପ୍ରେଜେଣ୍ଟ ଇୟର୍ସ ଆମର ଏଠି ଆମେ ପ୍ରେଜେଣ୍ଟ ଇୟର୍ସ ପାଇଲେ 68 ଇୟର୍ସ ହେଇଗଲେ ପ୍ରେଜେଣ୍ଟ ଏଜେସ୍। ଆମକୁ ଇଏ 4 ଇୟର୍ସ ପରେ ତାଙ୍କର ବୟସର ଅନୁପାତ 14:5। ତାହେଲେ ଆମେ 4 ଇୟର୍ସ ପରେ ଆମେ କ'ଣ କରିବା ନା 4 ଇୟର୍ସ ପରେ ଆମେ ଚାରି ଫାଦର ଫୋର୍ 4 ବର୍ଷ ଏବଂ ସନ୍ର 4 ବର୍ଷ, ଚାରି ଚାରି 8 ବର୍ଷକୁ ଆମେ ପ୍ରେଜେଣ୍ଟ ଇୟର୍ସ ସହିତ ଆମେ ମିଶାଇଦେବା। ତାହେଲେ କେତେ ହେବ? 16 ଛକ 4 76 ହେଲା, 76। That's call 4 years after 76 ହେଉଛି ତାର ଏଜ୍ ଥିଲା। ଆର ହେଲା ହେଉଛି ରେସିଓ ପ୍ରପୋର୍ସନାଲ୍ ହେଲା 14:5। ତାହେଲେ ଇଏ ହେଉଛି ସମ୍ ଅଫ୍ ଟୋଟାଲ୍ ହେଲେ ଆମେ ଦୁଇଟାକୁ ଆଡ଼ିସନ୍ କରିଦେବା। 14 5 19, 19କୁ ଆମେ ପ୍ରେଜେଣ୍ଟ ଏଜ୍ ସହିତ ଭାଗ କରିଦେବା, 76 divide by 19। ଠିକ୍। ତାହେଲେ ଆକୁ ଭାଗ କଲେ ଇକ୍ୱାଲ୍ ଟୁ 4। ଓକେ, ବୁଝିପାରିଲ? ତାହେଲେ ଆମକୁ ପଚାରିଛି କ'ଣ ନା then what is the present age of the son? Son ratio କେତେ ଥିଲା? 5 ଥିଲା। ତାହେଲେ 5 ଗୁଣନ ଗୁଣା 4 equal to 20, 20 years. 20 years କେତେବେଳେ ଥିଲା ନା after 4 years. Present age କହିଲେ, ପ୍ରେଜେଣ୍ଟ ସିଚୁଏସନ୍ କହିଲେ ଆମେ କ'ଣ କରିବା ନା 4 ଇୟର୍ସକୁ ପୁତ୍ରର ବୟସଟାକୁ 4 ଇୟର୍ସକୁ ମାଇନସ୍ କରିଦେବା। 4 years, that's call 16 years. ତାହେଲେ ପ୍ରେଜେଣ୍ଟ 16 ଇୟର୍ସ ହେଲା present age of the son. ତାହେଲେ 16 ରାଇଟ୍ ଅପସନ୍ କେଉଁଟା ରହିବ? C option. Okay, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି the sum of the present age of A, B, C is 90 years. The ratio of their age 6 years is to 1 is to 2 is to 3, and what will be the present age of the C? C ର present age କୁ ପଚାରିଛି କ୍ୱେଶ୍ଚିନ୍। ତାହେଲେ ଆମେ କ'ଣ କରିବା ନା ଏ ବି ସି ଆର ରେସିଓ କେତେ କହିଛି? 1:2:3, 1 2:3। ବୁଝିପାରିଲେ? ଆଚ୍ଛା, ଠିକ୍ ଅଛି। The sum of the age, present age ହେଉଛି କେତେ? ପ୍ରେଜେଣ୍ଟ ବୟସ ହେଉଛି କେତେ? 90 ଇୟର୍ସ। ସମଟା କେତେ ଦେଇଛି? ପ୍ରେଜେଣ୍ଟ ଇୟର୍ସ କେତେ ଦେଇଛି? 90 ବର୍ଷ, 90 ବର୍ଷ ଦେଇଛି ପ୍ରେଜେଣ୍ଟ ଇୟର୍ସ। ଠିକ୍ ଅଛି। ତାର the ratio of the 6 years ago, 6 years ପୂର୍ବରୁ, ଏଗୋ କହିଲେ ପୂର୍ବରୁ, ତାର ରେସିଓ ଥିଲା 1:2:3। ତାର 6 ଇୟର୍ ଏଜ୍ କହିଲେ ଆମକୁ ଏଇଟାକୁ ଆ ସହିତ କ'ଣ କରିବା? ଇଏ ଦେଇଛି ପ୍ରେଜେଣ୍ଟ ଏଜ୍ ଦେଇଛି 90, ଇଏ କିନ୍ତୁ ତାର ଅନୁପାତ ଦେଇଛି 6 ଇୟର୍ସ ଏଗୋ। ତାହେଲେ ଇଏ 6 ଇୟର୍ସ, ଇଏ 6 ଇୟର୍ସ, ଇଏ 6 years, 6 plus 6 plus 6, 6 6 12 6 18, ଆମେ 18 ଇୟର୍କୁ ଯଦି 90 ଇୟର୍ ସହିତ ମାଇନସ୍ କରିଦେଲା, ତାହେଲେ ପ୍ରେଜେଣ୍ଟ ଇୟର୍ ପଳେଇ ଆସିବ। 6 ବର୍ଷ ପୂର୍ବରୁ ଏଜ୍ଟା ପଳେଇ ଆସିବ। ତାହେଲେ କେତେ ମାଇନସ୍ କଲେ? 10ରୁ 8 ହେଲେ 2, ଏଠୁ ହେଲା କେତେ? 8ରୁ 1 ଗଲେ 7, 72 ଇୟର୍ସ। ବୁଝିପାରିଲ? ଆମେ ଆଧରୁ କାହିଁ କରିପାରିଲେନି, ଆଡ଼ିସନ୍ କରି କାହିଁ କରିପାରିଲେନି ନା, ଇଏ 6 ବର୍ଷ ପୂର୍ବରୁ ରେସିଓଟା ଦେଇଛି, ଇଏ କିନ୍ତୁ ପ୍ରେଜେଣ୍ଟ ଏଜ୍ଟା ଦେଇଛି 90 ବର୍ଷ। ତେଣୁ 6 ବର୍ଷ ପୂର୍ବରୁ ତାର କେତେ ବର୍ଷ ଥିଲା ଜାଣିବାକୁ ହେଲେ ଆମେ ଇଏର ରେସିଓ 6, ବି ବି 6, ସି ବି 6, 6 6 12, 6 18କୁ ମାଇନସ୍ କରିଦେଲେ ଆମେ ତାର 6 ବର୍ଷ ପରେ ଏଜ୍ଟା ଜାଣିପାରିବା। ତାହେଲେ 72। ତାପରେ କ'ଣ କରିବା? ଯେତେବେଳେ 6 ବର୍ଷ ପୂର୍ବରୁ ତାର ଏଜ୍ଟା 72 ହେଲା, ତାହେଲେ ଆମେ ଟୋଟାଲ୍ ରେସିଓକୁ ଆଡ଼ିସନ୍ କରିଦେବା। 1 ପ୍ଲସ୍ 2 1 3, 3 3 6, 6କୁ କ'ଣ କରିବା ନା 72 ସହିତ ଭାଗ ଦେଇଦେବା। ତାହେଲେ 72 ଭାଗ କରିଦେଲେ 12 ପଡ଼ିବ। ଭାଗ ହେଲା 12। What will the present age of the C? ତାହେଲେ present age of the C କହିଲେ ସିର ରେସିଓ କେତେ ଥିଲା? 3। ତାହେଲେ 3କୁ 12 ସହିତ ଗୁଣା କରିଦେବା। 3 ଗୁଣନ 12 ହେଲେ 36 years. 36 years, 36 years car ନା ସିର ଏଜ୍ ବାହାରି ପଡ଼ିଲା। ଆଚ୍ଛା, 36 ଇୟର୍ ସିର ଏଜ୍ ବାହାରିଲା। ଆଚ୍ଛା, ସେ କହିଲେ ସିକ୍ସ, ତାହେଲେ ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍ ବାହାରି ପଡ଼ିଲା। 6 ବର୍ଷ ତଳର ପୂର୍ବର ଏଜ୍ଟା ସେ ପଚାରିଛି। ତାହେଲେ 6 ବର୍ଷ ପୂର୍ବରୁ, 6 ବର୍ଷ ପୂର୍ବରୁ ଏଜ୍ କହିଲେ ଆମକୁ ଏଠି ଆଡ଼ିସନ୍ କରିଦେବାକୁ ପଡ଼ିବ। ତାହେଲେ 6 ବର୍ଷ ପରେ 6 ମିଶାଇଦେଲେ 6 6 12, 3 1 4, ତାହେଲେ 42 ଇୟର୍ସ ହେଉଛି ସିର ବୟସ। C age 40। Right option C. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।